ଶିଶୁଙ୍କର ସ୍ୱାସ୍ଥ୍ୟ ପାଇଁ ବ୍ରିଟେନ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଜଙ୍କ ଫୁଡ୍ ତା ସହିତ କୋଲ୍ଡ ଡ୍ରିଙ୍କ୍ସର ବିଜ୍ଞାପନ ଉପରେ ଏଣିକି କଟକଣା ଲାଗୁଛି। ବ୍ରିଟେନରେ ଶିଶୁଙ୍କ ମଧ୍ୟରେ ବଢୁଥିବା ମୋଟାପଣ ବା ଓବେସିଟି ସମସ୍ୟାକୁ ଦୃଷ୍ଟିରେ ରଖି ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଉଛନ୍ତି, ଐତିହାସିକ ନିଷ୍ପତ୍ତି। ନୂତନ ନିୟମ ଅନୁଯାୟୀ ଅତ୍ୟଧିକ ଚିନି, ଲୁଣ ଏବଂ ଚର୍ବିଯୁକ୍ତ ଖାଦ୍ୟ ବା ଜଙ୍କ ଫୁଡ୍ର ବିଜ୍ଞାପନ ଉପରେ କଡ଼ା କଟକଣା ଲଗାଯାଉଛି। ବିଶେଷ କରି ଟିଭି, ଅନଲାଇନ୍ ପ୍ଲାଟଫର୍ମରେ ଦିନ 9ଟା ପୂର୍ବରୁ ଏଭଳି କ୍ଷତିକାରକ ଖାଦ୍ୟ ଓ ପାନୀୟର ପ୍ରଚାର ପ୍ରସାର କରାଯାଇପାରିବ ନାହିଁ। ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇ ଶିଶୁମାନେ ଅସ୍ୱାସ୍ଥ୍ୟକର ଖାଦ୍ୟ ପ୍ରତି ଆକର୍ଷିତ ହେଉଛନ୍ତି, ଯାହା ସେମାନଙ୍କର ଶାରୀରିକ ବିକାଶରେ ବାଧା ସୃଷ୍ଟି କରୁଛି। ଏ ନିୟମକୁ ଅମାନ୍ୟ କଲେ ସମ୍ପୃକ୍ତ କମ୍ପାନୀଗୁଡ଼ିକ ଉପରେ ଭାରି ଜରିମାନା ମଧ୍ୟ ଲଗାଯିବାର ବ୍ୟବସ୍ଥା ରହୁଛି। ଶିଶୁଙ୍କର ମୋଟାପଣ ବା ଓବେସିଟି ରକ୍ଷା କରିବା ପାଇଁ ଇଏ ହେଉଛି ବ୍ରିଟେନ ସରକାରଙ୍କର ମାଷ୍ଟର ପ୍ଲାନ୍। ବ୍ରିଟେନ ସରକାର ଶିଶୁଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଜଙ୍କ ଫୁଡ ବିଜ୍ଞାପନ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଉଛନ୍ତି। ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଟିଭିରେ କୌଣସି ପ୍ରକାର ଅସ୍ୱାସ୍ଥ୍ୟକର ଖାଦ୍ୟର ବିଜ୍ଞାପନ ପ୍ରସାରଣ କରାଯାଇପାରିବ ନାହିଁ। କେବଳ ଟିଭି ନୁହେଁ, ସୋସିଆଲ ମିଡିଆରେ ମଧ୍ୟ ଇଏ କଟକଣା ଲାଗୁ କରାଯାଉଛି। ଚିନିଯୁକ୍ତ କୋଲ୍ଡ ଡ୍ରିଙ୍କ୍ସ, ଅଧିକ କ୍ୟାଲୋରି ଥିବା ସ୍ନାକ୍ସ, ଇଏ ସବୁ ଖାଦ୍ୟ ଇଏ ଅଧୀନରେ ଆସୁଛି। ଶିଶୁଙ୍କ ମଧ୍ୟରେ ବଢୁଥିବା ମୋଟାପଣ, ମଧୁମେହ ଭଳି ରୋଗକୁ ନିୟନ୍ତ୍ରଣ କରିବା ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଭଲ ପଦକ୍ଷେପ ବୋଲି କହିଛନ୍ତି। ଶିଶୁଙ୍କର ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ପଦକ୍ଷେପ। ବର୍ତ୍ତମାନ ସମୟରେ ଆମେ ଦେଖୁଛେ କି ଛୋଟ ଛୋଟ ଶିଶୁମାନେ ବେଶୀ ଆକର୍ଷିତ ହେଉଛନ୍ତି ଜଙ୍କ ଫୁଡ ପ୍ରତି, କୋଲ୍ଡ ଡ୍ରିଙ୍କ୍ସ ପ୍ରତି ଏବଂ ଯେତେବେଳେ ଶିଶୁମାନେ ଅତ୍ୟଧିକ ମାତ୍ରାରେ ଜଙ୍କ ଫୁଡ ସେବନ କରୁଛନ୍ତି, ତାର ପ୍ରଭାବ ସେମାନଙ୍କର ଶାରୀରିକ ବିକାଶ ଉପରେ ପଡୁଛି ଏବଂ ଯେଉଁଥିପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଐତିହାସିକ ନିଷ୍ପତ୍ତି ବର୍ତ୍ତମାନ ସମୟରେ ବ୍ରିଟେନ ସରକାର ଗ୍ରହଣ କରୁଛନ୍ତି ବଡ଼ ପଦକ୍ଷେପ। କୌଣସି ପ୍ରକାର ଜଙ୍କ ଫୁଡର ଆଡ୍ ଟିଭିରେ ବାଜିପାରିବ ନାହିଁ ଏବଂ ଯାହା କୁହାଯାଉଛି କି ଇଏ ବିଶେଷ କରି ଟିଭି ଏବଂ ଅନଲାଇନ୍ ପ୍ଲାଟଫର୍ମରେ ଦିନ 9ଟା ପୂର୍ବରୁ ଏଭଳି କ୍ଷତିକାରକ ଖାଦ୍ୟ ଏବଂ ପାନୀୟର ପ୍ରଚାର କରାଯାଇପାରିବ ନାହିଁ। ଏସବୁ ଭିତରେ ସକାଳ 5ରୁ ରାତି 9ଟା ପର୍ଯ୍ୟନ୍ତ ଟିଭିରେ କୌଣସି ଅସ୍ୱାସ୍ଥ୍ୟକର ଖାଦ୍ୟର ବିଜ୍ଞାପନ ପ୍ରସାରଣ ହେବ ନାହିଁ। ଶିଶୁଙ୍କ ଭିତରେ ମୋଟାପଣ ବଢୁଛି, ଏହାକୁ ରୋକିବା ପାଇଁ ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ବ୍ରିଟେନ ସରକାର ଏବଂ ସମାନ ଭାବରେ ଯଦି ଇଏ ନିଷ୍ପତ୍ତି ଅନ୍ୟ ଦେଶରେ ଲାଗୁ କରାଯାଆନ୍ତା, ତାହେଲେ ହୁଏତ ଛୋଟ ଛୋଟ ପିଲାମାନେ ଆକର୍ଷିତ ହୁଅନ୍ତେ ନାହିଁ ଜଙ୍କ ଫୁଡ ପ୍ରତି। ଡକ୍ଟର ଭାଗ୍ୟଶ୍ରୀ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡକ୍ଟର ଭାଗ୍ୟଶ୍ରୀ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବ୍ରିଟେନ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ଆମେ କହିପାରିବା, କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଛୋଟ ଛୋଟ ଶିଶୁ ଯେଉଁମାନେ ରହୁଛନ୍ତି ସେମାନେ ବେଶୀ ଆଟ୍ରାକ୍ଟ ହେଉଛନ୍ତି ଜଙ୍କ ଫୁଡ, କୋଲ୍ଡ ଡ୍ରିଙ୍କ୍ସ ଏସବୁ ଖାଇବା ପ୍ରତି। କିନ୍ତୁ ଯେତେବେଳେ ଟିଭିରେ ଆଡ୍ ବନ୍ଦ ହେବ, ସୋସିଆଲ ମିଡିଆରେ ଆଡ୍ ଆସିବ ନାହିଁ, ହୁଏତ ପିଲାମାନେ ଏ ବାବଦରେ ଟିକେ କମ୍ ସୂଚନା ପାଇବେ ଏବଂ ଯାହାଦ୍ୱାରା ରୋକାଯାଇପାରିବ ପିଲାଙ୍କ ଭିତରେ ଶାରୀରିକ ବିକାଶ ଯେମିତି ହେବା କଥା ସେମିତି ହେବ ଏବଂ ସେ ଖାଦ୍ୟରୁ ପିଲାମାନେ ଦୂରେଇ ରହିବେ।
ନିଶ୍ଚୟ, ନମସ୍କାର। ସେଇଟା ବହୁତ ବଡ ଗୋଟେ ପଦକ୍ଷେପ ଯୋଉଟା ବ୍ରିଟେନ ଗଭର୍ଣମେଣ୍ଟ ନେଇଛନ୍ତି, କାରଣ ଦେଖନ୍ତୁ, ଆଜିକାଲି ଛୋଟ ପିଲାମାନେ ବହୁତ ଇଣ୍ଟରନେଟ ୟୁଜ କରୁଛନ୍ତି। ଗୋଟେ ଯୋଉଟା ଆମେ କହୁ ପିୟର ପ୍ରେସର କି ପିୟର ଗ୍ରୁପରେ ତାଙ୍କ ଜଣେ ପିଲା ଆଉ ଜଣଠୁ ଦେଖିକି ଇଏ ଏଇଟା ଖାଇଲା ତ ଦେଖିକି ସେଟା ଗୋଟେ ଅଭ୍ୟାସଟା ଖରାପ ହେଇଯାଉଛି। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ଆଟେମ୍ପ୍ଟ, ବହୁତ ଭଲ ପଦକ୍ଷେପ ନେଇଛନ୍ତି ଗଭର୍ଣମେଣ୍ଟ, କାରଣ ବହୁତ ଗୁଡେ ଜିନିଷରେ ଯୋଉ ଆଡ ଯେତେବେଳେ ଆସେ, ପିଲାମାନେ, ଛୋଟ ପିଲାମାନେ ନିହାତି ଭାବରେ ଦେଖିକି ଟିକେ ତାଥିରୁ ଏନକରେଜ ହୁଅନ୍ତି। ତ ସେଥିପାଇଁ ସେଇଟା କୋଉଠି ନା କୋଉଠି ଏଇଟା ନିଶ୍ଚୟ ଦେଖନ୍ତୁ, ଓବେସିଟି ୱାର୍ଲଡ ୱାଇଜ ବର୍ତ୍ତମାନ ସବୁଠୁ ବଡ ପ୍ରୋବ୍ଲେମ। ଆପଣ ଦେଖୁଥିବେ ଲାଷ୍ଟ ଇୟର ଯୋଉ ଓବେସିଟି ମ୍ୟାନେଜମେଣ୍ଟ, ମୋଟାପା କମ କରିବା ପାଇଁ ଯୋଉ ଆମର ଇଞ୍ଜେକ୍ସନ ଦିଆଯାଉଛି, ଓଜେମ୍ପିକ କିମ୍ବା ମଞ୍ଜାରୋସ ହଉ, ତାର ମାନେ ୟୁସେଜଟା ଏତେ ବଢି ଯାଇଛି। Although it's controlled, ସେଇଟା ସେଇ ଇଞ୍ଜେକ୍ସନଟା is actually meant for people who have got many comorbidities, ମାନଙ୍କର ଯାହାକୁ ଥାଇରଏଡ ଇସ୍ୟୁ ଅଛି କି ଡାଇବେଟିସ୍ ଅଛି, ତାଙ୍କ ପାଇଁ। କିନ୍ତୁ ଇନ୍ ଜେନେରାଲ ପପୁଲେସନରେ ବି ସେଇ ୟୁସେଜଟା କାଫି ବଢି ଯାଇଛି। ଅଫକୋର୍ସ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେଟା ବହୁତ କଣ୍ଟ୍ରୋଲଡ, ସମସ୍ତେ ସେମିତି ନେଇପାରିବେନି। କିନ୍ତୁ ଅନ୍ୟ ଦେଶ ଯେମିତିକି ବାହାର ୟୁକେ ବାହାରେ ହଉ କି ସାଉଥ ଏସିଆନ କଣ୍ଟ୍ରିଜରେ ହଉ, ଏଠି ତ ମେଡିକେସନଟା ଟିକେ ମିଳିବା ଇଜି। ତେଣୁ ଯାହାକୁ କସ୍ମେଟିକ ରିଜନ୍ସ ପାଇଁ ମାନେ କୋମର୍ବିଡିଟିଜ ନାହିଁ, ସେମାନେ ବି ନବା ଷ୍ଟାର୍ଟ କରୁଛନ୍ତି। ସେଥିପାଇଁ ଓବେସିଟିଟା ପ୍ରୋବ୍ଲେମ୍ସ ନାହିଁ, ଲଙ୍ଗ ପ୍ରୋବ୍ଲେମ୍ସ ନାହିଁ, ଯେତେ ବହୁତ ଗୁଡା, there is an array of medical problems that you can have. You can get osteoarthritis, many, ମାନେ the number is endless. ତେଣୁ ଏଇ ଯୋଉ ଜିନିଷଟା ନେଇଛି, ମୁଁ ଭାବୁଛି କୋଉଟା କୋଉଠି this is one of the biggest step by our government and NHS England to control obesity.
ନିହାତି ଭାବରେ ବ୍ରିଟେନ ଗଭର୍ଣ୍ଣମେଣ୍ଟଙ୍କର ଏକ ବଡ଼ ପଦକ୍ଷେପ। କିନ୍ତୁ ଡକ୍ଟର ଭାଗ୍ୟଶ୍ରୀ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବ୍ରିଟେନ କଥା କୁହାଯାଉଛି, ଭାରତ କଥା ମଧ୍ୟ ଆପଣ ଚିନ୍ତା କରନ୍ତୁ, କେଉଁଭଳି ଭାବରେ ଏଠି ଜନସଂଖ୍ୟା ଢେର ଅଧିକ ରହୁଛି ଏବଂ ଇଏ ସବୁ ଭିତରେ ଛୋଟ ଛୋଟ ଶିଶୁମାନେ ଯେତେବେଳେ ମୋବାଇଲରେ ଦେଖୁଛନ୍ତି, ଡିଜିଟାଲ ମିଡିଆରେ ଦେଖୁଛନ୍ତି, ଜଙ୍କ ଫୁଡର ଆଡ୍, ସେମାନେ ଆଟ୍ରାକ୍ଟ ହେଉଛନ୍ତି। ଆପଣଙ୍କୁ ଲାଗୁଛି କି ଏ ସମାନ ନିଷ୍ପତ୍ତି, ସମାନ ନିୟମ ଭାରତରେ ମଧ୍ୟ ଲାଗୁ କରିବାର ଆବଶ୍ୟକତା ରହୁଛି?
ନିହାତି, ଡେଫିନେଟଲି। କାରଣ ଦେଖନ୍ତୁ, ମେଡିକାଲ ଓବେସିଟିର ମ୍ୟାନେଜମେଣ୍ଟଟା ବହୁତ ମୁସ୍କିଲ, ତାକୁ ମ୍ୟାନେଜ କରିବା ବହୁତ କଷ୍ଟ। କିନ୍ତୁ ଏଇ ଯୋଉ ଛୋଟ ଛୋଟ ଷ୍ଟେପ ଗୁଡା କୋଉଠି ନା କୋଉଠି it's slightly easier than actually to manage the obesity. ତେଣୁ ଏଇ ଯୋଉ ଜିନିଷଟା ଯଦି ଭାରତରେ ବି ପସିବଲ ହୁଏ, ସେଟା ବହୁତ ଭଲ ହବ। ମାନଙ୍କର ଧରନ୍ତୁ ଆମର ଫିଜି ଡ୍ରିଙ୍କସ, ଏଇ ଯୋଉ ସୁଗରୀ ଡ୍ରିଙ୍କସ କି ହାଇ ଫ୍ୟାଟ ଡାଇଟ୍, ଏଇ ଯୋଉ ଚିପ୍ସ, ଗୋଟେ ଗୋଟେ ଚିପ୍ସ ର ଆଡ୍ ଆସୁଛି, ତା ଦେହରେ ବି ବହୁତ ଫ୍ୟାଟ ଅଛି। ଦେଖନ୍ତୁ, ଓବେସିଟି ଆମେ obesity is caused by various things. Sugar ଗୋଟେ ସିଙ୍ଗଲ ମୋଷ୍ଟ ଫ୍ୟାକ୍ଟର। ଏଇ ଯୋଉ ସୁଗରୀ ଡ୍ରିଙ୍କସ ର ଆଡ୍ ଆସୁଛି କିମ୍ବା ଚିପ୍ସ ର ଆଡ୍ ଆସୁଛି, କେକ୍ସ ର ଆଡ୍ ଆସୁଛି, କୋଉଠି ନା କୋଉଠି ଏଇଟା ଯଦି ବି ଆମ ଦେଶରେ ହେଇପାରେ, ମୁଁ ଭାବୁଛି ଏଇଟା it will be a revolution, ମାନେ ଏଠି ଗୋଟେ ବିଗ ଷ୍ଟେପ ହବ। କୋଉଠି ନା କୋଉଠି ନିଶ୍ଚୟ ଏଇଟା କଣ୍ଟ୍ରୋଲ ହବ ପିଲାମାନଙ୍କ।
ନିହାତି ଭାବରେ ଯେମିତିକି ଆପଣ କହୁଛନ୍ତି, ଯଦି ନିୟମ ଲାଗୁ କରାଯାଉଛି ବ୍ରିଟେନରେ ଏବଂ ଯଦି ସମାନ ନିୟମ ଭାରତରେ ଲାଗୁ କରାଯିବ, ହୁଏତ ଯେଉଁ ଛୋଟ ଛୋଟ ଶିଶୁମାନେ ରହୁଛନ୍ତି, ଯେଉଁମାନେ ଜଙ୍କ ଫୁଡ ପ୍ରତି ଆକୃଷ୍ଟ ହେଉଛନ୍ତି, ସେମାନେ ୟାଠୁ କିଛି ମାତ୍ରାରେ ଦୂରେଇ ଯାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଭାଗ୍ୟଶ୍ରୀ ସିଂ ଆଲୋଚନା କରୁଥିଲେ ବ୍ରିଟେନରୁ ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ବ୍ରିଟେନ ସରକାରଙ୍କର ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଉଛି, ସେ ବାବଦରେ ବିସ୍ତୃତ ଆଲୋଚନା କରୁଥିଲେ।